ମୟୂରଭଂଜ ଜିଲ୍ଲା ବାରିପଦାଠାରେ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଅପ୍ରେଲ 1 ତାରିଖ ଦିନ ରାଜ୍ୟରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଥାଏ। ମୟୂରଭଂଜ ଜିଲ୍ଲା ବାରିପଦା ଲକ୍ଷ୍ମୀପୋଷି ଫିଫ୍ଥ ବାଟାଲିୟନ ପରିସରରେ ଚଳିତ ବର୍ଷ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଉତ୍ସବ ପାଳନ ଅବସରରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳଜନନୀ ଗାନ କରିଥିଲେ। କମାଣ୍ଡାଣ୍ଟ ବାଳକୃଷ୍ଣ ହୋତା ଉପସ୍ଥିତ ରହି ପୋଲିସ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ତୁଲାଇବାରେ ହୁଅନ୍ତୁ ବୋଲି ଯୁକ୍ତି ବାଢ଼ିଥିଲେ। ଦାୟିତ୍ୱବାନ ପୋଲିସଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ ଉପସ୍ଥିତ ପୋଲିସ ବାହିନୀ ମାର୍ଚ୍ଚ ପାଷ୍ଟ କରିଥିଲେ।
ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଉଚ୍ଚକୋଟୀର ଶୃଙ୍ଖଳା, କର୍ତ୍ତବ୍ୟପରାୟଣତା ଓ ଆଜ୍ଞାନୁବର୍ତ୍ତିତା ଯୋଗୁଁ ଅଦ୍ୟାବଧି ଶ୍ରୀଯୁକ୍ତ ଗୁରୁଙ୍ଗ 22ଟି ଉତ୍ତମ ସେବା, 40ଟି ଆର୍ଥିକ ପୁରସ୍କାର ଏବଂ 6ଟି ଉଲ୍ଲେଖନୀୟ ସେବା, ଏହିପରି ମୋଟ 68 ଗୋଟି ପୁରସ୍କାର ପାଇଛନ୍ତି। ତାଙ୍କର ଏତାଦୃଶ ଉତ୍ତମ କର୍ତ୍ତବ୍ୟନିଷ୍ଠ ସେବାକୁ ବିଚାରକୁ ନିଆଯାଇ 2021-22 ବର୍ଷରେ ତାଙ୍କୁ ବାଟାଲିୟନର ସର୍ବୋତ୍ତମ ଏସ୍ଆଇ ଆର୍ମ ଭାବେ ବିବେଚନା କରାଯାଇ 750 ଟଙ୍କା ପୁରସ୍କୃତ କରାଯାଉଅଛି।
ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।